ଦର୍ଶକ ବନ୍ଧୁ, ଜୁଇରେ ବି କାନ୍ଦୁଛନ୍ତି ସୌମ୍ୟାଶ୍ରୀ। ସବୁକିଛି ସ୍ୱପ୍ନ ଏବେ ଜୁଇରେ ଜଳିଗଲା। ଗାଁ ମଶାଣିରେ ଜଳିଲା ସୌମ୍ୟାଶ୍ରୀଙ୍କ ଜୁଇ। ଆଉ ସୌମ୍ୟାଶ୍ରୀଙ୍କୁ ମୁଖାକି ଦେଲେ ଭାଇ, ହେଲେ ତଥାପି ଯେମିତି ସେ ଅଭିମାନ କରିଛି। ଯେତେ ନିଆଁ ଲଗାଇଲେ ବି ଜୁଇ ଜଳିଲାନି, ଖାଲି ଧୂଆଁ ଆଉ ଧୂଆଁ ବାହାରିଲା। ପୁରା ପରିବେଶ ଧୂଆଁମୟ ହୋଇଗଲା। ଏହାକୁ ଦେଖି ଲୋକେ ବି ସମସ୍ତେ ଯେମିତି ଭାବିଲେ ସୌମ୍ୟାଶ୍ରୀ ମନରେ ରହିଛି ଅନେକ ଅଭିମାନ ଆଉ ଅନେକ ଦୁଃଖ। ଯେମିତି ବଞ୍ଚିବା ବେଳେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଏଚଓଡି ସମୀର ସାହୁ ଦେଉଥିଲେ ନିର୍ଯାତନା ସୌମ୍ୟାଶ୍ରୀଙ୍କୁ, ଆଉ ସେ କଷ୍ଟରେ ଜଳୁଥିଲେ ସୌମ୍ୟାଶ୍ରୀ। ଏବେ କିନ୍ତୁ ଜୁଇରେ ଜଳିବାକୁ ଯେମିତି ମନ ମାନୁନି ସୌମ୍ୟାଶ୍ରୀଙ୍କର, ସେଥିପାଇଁ ତ ଜଳୁନି ଜୁଇ, ଖାଲି ଧୂଆଁ ଆଉ ଧୂଆଁ। ପଞ୍ଚଭୂତରେ ଲୀନ ହେବାକୁ ଚାହୁଁନାହାନ୍ତି ସୌମ୍ୟାଶ୍ରୀ। ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଆଉ ତାଙ୍କ ଜୁଇରେ ନିଆଁ ଲାଗିବାର ଏତେ ଘଣ୍ଟା ପରେ ହୁତୁ ହୁତୁ ହୋଇ ଜଳିଲେ ସୌମ୍ୟାଶ୍ରୀ। ଆଉ ଏ ଦୃଶ୍ୟକୁ ଦେଖି ପୁରା ଗାଁ ଆଜି କାନ୍ଦୁଛି। ସମସ୍ତେ ବାପା, ମା, ଭାଇ, ଭଉଣୀ ସମସ୍ତେ କାନ୍ଦୁଛନ୍ତି। ଏ ବୁଢ଼ୀ ମାଟି ଆଖିରୁ ବି ବୋହି ପଡୁଛି ଲୁହ। କେହି ବି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ପାଟିରେ ଗୋଟିଏ ଉଚ୍ଚାରଣ, ସୌମ୍ୟାଶ୍ରୀ, ସୌମ୍ୟାଶ୍ରୀ, ତୁ କୁଆଡ଼େ ଗଲୁ? ତୁ କାହିଁକି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ? ତୁ ଅଭିମାନ କରିଛୁ ବୋଧେ, ସେଥିପାଇଁ ତ ତୋ ଜୁଇରେ ନିଆଁ ଲଗାଇଲା ପରେ ବି ଜୁଇ ଯେମିତି ଜଳୁନଥିଲା। ବଞ୍ଚିବାକୁ ଇଚ୍ଛା ଥିଲେ ବି ସୌମ୍ୟାଶ୍ରୀଙ୍କୁ ବହୁତ କଷ୍ଟ ହେଉଥିଲା, କାହିଁକି ନା ଶରୀରଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ଆଉ ଆଇସିୟୁ ଭିତରେ 60 ଘଣ୍ଟା ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଶୋକାକୁଳ ପରିବେଶରେ ସୌମ୍ୟାଶ୍ରୀଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି ସତ, ହେଲେ ସୌମ୍ୟାଶ୍ରୀଙ୍କ ମନରେ ଯେମିତି ରହିଯାଇଛି ଅନେକ ଦୁଃଖ। ପଳାସିଆ ଗାଁ ମଶାଣିରେ ଏଫ୍ଏମ୍ ପୀଡ଼ିତା ଛାତ୍ରୀ ସୌମ୍ୟାଶ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛନ୍ତି ସୌମ୍ୟାଶ୍ରୀ। ଆଉ ସୌମ୍ୟାଶ୍ରୀଙ୍କୁ ଅଶ୍ରୁଳ ବିଦାୟ ଜଣାଇଛନ୍ତି ପରିବାର, ଆତ୍ମୀୟ ସ୍ୱଜନ ଓ ସାଙ୍ଗସାଥୀ। ଶହ ଶହ ଲୋକେ ତାଙ୍କର ଶେଷକୃତ୍ୟ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ମର ଶରୀରକୁ ଆଣି ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ସାହି ପଡ଼ୋଶୀ, ସାଙ୍ଗସାଥୀ କେହି ବି ଏ ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି। ତେବେ ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ କଲେଜରେ ଏଚଓଡି ସମୀର ସାହୁ ତାଙ୍କୁ ଫେଭର ମାଗୁଥିବା ଅଭିଯୋଗ କରିଥିଲେ ସୌମ୍ୟାଶ୍ରୀ। ତାଙ୍କର ଅଭିଯୋଗକୁ କଲେଜ ପ୍ରିନ୍ସିପାଲ, ପ୍ରଶାସନ କେହି ବି ଗୁରୁତ୍ୱର ସହ ନେଇନଥିଲେ। ଶେଷରେ ଶନିବାର ଦିନ ସେ ଏଫ୍ଏମ୍ କଲେଜର ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ଉଦ୍ୟମ କରିଥିଲେ, ଯାହା ପାଇଁ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଥିଲେ। ଆଉ ଗତ ସୋମବାର ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଆଁ ଲାଗିବା ଯୋଗୁଁ ତାଙ୍କ ଶରୀରର 95% ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଥିଲା, ଆଉ ସେ ବଞ୍ଚିବା ବି କଷ୍ଟକର ହୋଇପଡ଼ିଥିଲା। ଜୀବନ ମରଣ ସହ 60 ଘଣ୍ଟା ଲଢ଼େଇ ପରେ ଶେଷରେ ସେ ହାରିଯାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।